ସରକାର ଖାଲି ଚାହୁଁଛନ୍ତି ଯେ ଲୋକମାନେ ଦେଖନ୍ତୁ ରଥଯାତ୍ରା ରଥରେ ମହାପ୍ରଭୁ ବସିଗଲେ। ତେବେ ମହାପ୍ରଭୁ ବସିବା ପୂର୍ବରୁ ବହୁତ ପ୍ରକାର ନୀତି ନିୟମ ଅଛି, ସେ ନୀତି ନିୟମ ତ ଆଗ ପାଳନ ହେବା ଦରକାର। ମହାପ୍ରଭୁ ବାରିପଦା ଯେଉଁ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ଅଛନ୍ତି, ବାରିପଦା ଦେବୋତ୍ତର 44,700 ଏକରରୁ ଅଧିକ ସମ୍ପତ୍ତିର ମାଲିକ। ବାରମ୍ବାର ଆମେ ବିଗତ ସରକାରଙ୍କୁ କହିଥିଲୁ, ଏଥର ମଧ୍ୟ ରାଜ୍ୟପାଳ ମହୋଦୟଙ୍କୁ, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ମଧ୍ୟ ସାକ୍ଷାତ କରିଛୁ ସେ ରଥଯାତ୍ରା ପରେ କରିବା ପାଇଁ। କିନ୍ତୁ ଅଦ୍ୟାବଧି ଟଙ୍କାଟେ ବି ଆସିନାହିଁ ରଥଯାତ୍ରା ପାଇଁ। ଯେଉଁ ଆମର ରଥର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ଆମକୁ ସମୁଦ୍ରକୁ ଶଙ୍ଖ ଭଳିଆ ସଦୃଶ ଏଣ୍ଡାମେଣ୍ଟ କମିଶନ ଦେଉଛନ୍ତି। କାହିଁକି ଦେଉଛନ୍ତି ଆମେ ବୁଝିପାରୁନି। କ'ଣ ଆମ ଜଗନ୍ନାଥ ଦୟାର ପାତ୍ର? ଶୁଣନ୍ତୁ, ବସି ଖାଇଲେ ଯେମିତି ନଈ ବାଲି ସରେ, ସେ ବସି ଖାଇ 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 ସରି ଆସିଲାଣି। ଆଜି ସେଥିପାଇଁ କଥାଟା ବାହାରିଲା। କଥା ବାହାରିବାର କାରଣ ହେଉଛି ଆଜି ସରି ଆସିଲା। ଆପଣଙ୍କର ଯେଉଁ ଜମିବାଡ଼ି ସବୁ ଯାଇଥିଲା, ଯେଉଁ ପଇସା ଆସିଥିଲା, ତାକୁ ଫିକ୍ସ କରାହେଇଥିଲା। ସେ ଫିକ୍ସ ପଇସାରେ ମନ୍ଦିର ଚଳୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା, ସେ ଫିକ୍ସ ପଇସା ସରି ସରିଗଲାଣି। ବର୍ତ୍ତମାନ ଆଉ ଗୋଟେ କ'ଣ କରିଛନ୍ତି ନା, ଆମର ଯେଉଁ ଅଛନ୍ତି ଏଣ୍ଡାମେଣ୍ଟ କମିଶନର, ସିଏ ବର୍ତ୍ତମାନ ଗୋଟେ ଅର୍ଡ଼ର କରିଛନ୍ତି ଯେ ଏଣ୍ଡାମେଣ୍ଟ କମିଶନରଙ୍କ ବିନା ପରମିଶନରେ ସବକଲେକ୍ଟର ଟଙ୍କାଟେ ଖର୍ଚ୍ଚ କରିପାରିବେ ନାହିଁ। ତ ଇଏ ଅର୍ଡ଼ର ହେବ, ଆସିବ, ସେଠି ବି ମଧ୍ୟ ଅବ୍ୟବସ୍ଥା ହେଇକି ରହିଛି, ଯାହାଫଳରେ କି ଆଜି ଏଇ ଅବସ୍ଥା ଉପୁଜିଛି। ପ୍ରତିବର୍ଷ ଧାର ଉଧାର ବ୍ୟବସ୍ଥା ହୁଏ, କିନ୍ତୁ କିଛି ମ୍ୟାନେଜ୍ ହେଇଯାଏ। କିନ୍ତୁ ଚଳିତ ବର୍ଷ ସେମାନେ କୌଣସି ଆଡ଼ୁ ମ୍ୟାନେଜ୍ ନ ହେଇକି ଆଜି ଏଇ ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି। ତ ଯାହା ବି ହଉ, ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଯେଉଁ ଆପଣ କହିଲେ ଟଙ୍କା କଥା, ମହାପ୍ରଭୁଙ୍କ ଯେଉଁ ରୋଷ ସାମଗ୍ରୀରେ ରୋଷ ହେଉଛି, ରଥଯାତ୍ରା ସମୟ ଜାଣିଥିବେ ପ୍ରସାଦ କିଭଳି ଆକାରରେ ପ୍ରସ୍ତୁତ ହୁଏ, ତ ଅଧିକ ପ୍ରସାଦ ପ୍ରସ୍ତୁତ ହୁଏ। ସେଥିପାଇଁ ଆମେ ଠାକୁରଙ୍କର ବାସନକୁସନ ବ୍ୟବସ୍ଥା ବି ମଧ୍ୟ ପ୍ରତିବଦଳ ପାଇଁ କହିଥିଲୁ। ସେ ଜିନିଷ ମଧ୍ୟ ବଦଳେଇ ନାହିଁ କି ତାର କଣା ଫଟା ସେ କିଛି ମ୍ୟାନେଜମେଣ୍ଟ କରାଯାଇନି। ତ ରଥଯାତ୍ରାରେ ଠାକୁରଙ୍କ ନୀତି ନିୟମ କେମିତି ହେବ? ସରକାର ଖାଲି ଚାହୁଁଛନ୍ତି ଯେ ଲୋକମାନେ ଦେଖନ୍ତୁ ରଥଯାତ୍ରା ରଥରେ ମହାପ୍ରଭୁ ବସିଗଲେ। ତେବେ ମହାପ୍ରଭୁ ବସିବା ପୂର୍ବରୁ ବହୁତ ପ୍ରକାର ନୀତି ନିୟମ ଅଛି, ସେ ନୀତି ନିୟମ ତ ଆଗ ପାଳନ ହେବା ଦରକାର। ତ ସେ ନୀତି ନିୟମ ବର୍ତ୍ତମାନ ଅବ୍ୟବସ୍ଥା ରହିଛି ଆର୍ଥିକ ସମସ୍ୟା ପାଇଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ତୁରନ୍ତ ରାଜ୍ୟ ସରକାର ବାରିପଦା ଦେବୋତ୍ତର ବିଭାଗକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମର କିଛି ଆର୍ଥିକ ବ୍ୟବସ୍ଥାର ବ୍ୟବସ୍ଥା କରନ୍ତୁ ଏବଂ ରଥଯାତ୍ରା ପରେ ଏହାର କେମିତି ସ୍ଥାୟୀ ସମାଧାନ ହେବ ତା ପାଇଁ ବ୍ୟବସ୍ଥା କରିବେ।
ହଁ, ସେସବୁ କାଠର ଅଭାବ ଥିଲା, ତାକୁ ଆମେ ଆଣିଛୁ କାଠ। ତାପରେ ବି ଆଉ କିଛି ଆବଶ୍ୟକ ଅଛି, ତାକୁ ଆମେ ଫରେଷ୍ଟ ଅଫିସରକୁ କହିଛୁ, ସେମାନେ ସପ୍ଲାଏ କରିବେ ଆଉ ଇନ୍ ଟାଇମଲି ଆମେ ରଥକୁ କମ୍ପ୍ଲିଟ୍ କରିବୁ ଆଉ ରଥଯାତ୍ରା ଭଲରେ ପାଳନ କରିବୁ। ଆଉ ଫଣ୍ଡିଙ୍ଗସର ପ୍ରତ୍ୟେକ ବର୍ଷ ବି ରହେ ଏବଂ ତାକୁ ଆମେ ଏଣ୍ଡୋମେଣ୍ଟ କମିଶନର ତା ସାଙ୍ଗରେ ଲ ଡିପାର୍ଟମେଣ୍ଟକୁ ବି ଆମେ ଅବଗତ କରେଇଛୁ। ଫଣ୍ଡିଙ୍ଗ ପ୍ରାୟ ରଥଯାତ୍ରା ପୂର୍ବରୁ ଆସିଯିବ ଏବଂ ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିକି ରଥଯାତ୍ରା ପାଳନ କରିବୁ। ଆଉ ଆଶା ତ ନିଶ୍ଚିତ ଭାବରେ ମିଳିବ ବୋଲି, ଆଉ ଏ ବର୍ଷ ରଥଯାତ୍ରା ଭଲ ହେବ ବୋଲି ଆଶା। ହଁ, ନିଶ୍ଚିତ ଚ୍ୟାଲେଞ୍ଜିଂ ତ ରହିବ, ସେଥିରେ ସମସ୍ତଙ୍କ ସହଯୋଗ ଦରକାର। ସହଯୋଗ ପ୍ରତ୍ୟେକ ବର୍ଷ ହାତ ସମସ୍ତେ ବଢ଼େଇଥାନ୍ତି। ଏ ବର୍ଷ ବି ଆଶା କରିବୁ ସମସ୍ତ ଭକ୍ତମାନେ ସେଥିରେ ସାହାଯ୍ୟ ସହଯୋଗ କରିବେ ଏବଂ ରଥଯାତ୍ରା ଭଲରେ ପାଳନ କରିବେ।